ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମର ଆଜିକାର ଭିଡ଼ିଓରେ କ'ଣ ଅଛି। ଏପଟେ ଦେଖ, ଆମର ପଖାଳ ରେଡ଼ି ହେଲା। ଏପଟେ ଆମର ଅଣ୍ଡା ମସଲା ବି ରେଡ଼ି ହେଲା। ଆଉ ଏପଟେ ଆଳୁ ଭଜା ପାଇଁ ମୁଁ ଆଳୁ କାଟିକି ରଖିଦେଇଛି। ଏପଟେ ଗରମ ହେଇସାରିଲାଣି କରେଇ। ଏବେ ତେଲ ପକେଇବା, ପିଆଜ କାଟିକି ପକେଇବା, ଆଳୁକୁ ଭାଜିବା। ତ ସାଙ୍ଗମାନେ, କରେଇରେ ଆମେ ଏବେ ସୋରିଷ ତେଲ ପକେଇଲୁ। ପିଆଜଟା କାଟିବା ପାଇଁ ଭୁଲିଯାଇଛି, ଟିକେ ପିଆଜଟା କାଟିଦିଏ ହେଲା। ଆମର ଭଜା ପାଇଁ ସାଙ୍ଗମାନେ ଗୋଟେ ଜିନିଷ ମିସିଂ ଅଛି, ସେଇଟା ହେଉଛି ଶୁଖିଲା ଲଙ୍କା ହେଲା। ସେଇଟା ଟିକେ ପଡ଼େ ଭଜାରେ, ବାକି ନାହିଁ। କ'ଣ କରିବା, ଚଳେଇଦେବା, ଖାଲି ପିଆଜରେ କାମ ଚଳେଇଦେବା। ପିଆଜ ମୁଁ ଏବେ ପକେଇଦେଲି। ଏବେ ତାକୁ ଭଲସେ ଟିକେ ଭାଜିଦେବି, ଟିକେ ନାଲି ହେବା ପର୍ଯ୍ୟନ୍ତ। ପୁରା ନାଲି ନୁହେଁ, ଟିକେ ହାଲକା ବ୍ରାଉନ୍ ବ୍ରାଉନ୍ ହେଇ ଆସିବ, ସେତେ ପର୍ଯ୍ୟନ୍ତ ମୁଁ ଭାଜିଦେବି ଭଲସେ ପିଆଜଟାକୁ। ଯାହା କୁହ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ ହେଲା। ଆଉ ଆମର ଦେଶୀ ଖାଦ୍ୟ ଯେଉଁଟାକି ପୁରା ୟୁନିଭର୍ସାଲ ଫେଭରେଟ୍ ଖାଦ୍ୟ, ପୁରା ମାନେ ହୋଲ୍ ଓଡ଼ିଶାର, ଏବେ ତ ପୁରା ହୋଲ୍ ଇଣ୍ଡିଆରେ ବି ଆମ ଖାଦ୍ୟ ଫେମସ୍ ବି ହେଇସାରିଲାଣି। ତ ପଖାଳ ଗୋଟେ ଏମିତି ଜିନିଷ, ମାନେ ଗୋଟେ ଇମୋସନ୍ କୁହାଯାଏ ହେଲା, ହଁ କି ନା? ଗୋଟେ ଇମୋସନ୍। ସକାଳୁ ଉଠିବ ପଖାଳ। ମୁଁ ତ ଗାଁରେ ଯେତେବେଳେ ଥିଲି ହେଲା, ଛୋଟବେଳେ ହଉ କ'ଣ ଏବେ ବି ଗଲେ ଗାଁରେ ଆମର ସକାଳୁ ଉଠିବ ପଖାଳ, ରାତିରେ ଶୋଇବା ପୂର୍ବରୁ ପଖାଳ। ଖାଲି ମୋ ଜେଜେବାପା, ବଡ଼ବାପା ସେମାନେ ଖାଲି ଯାହା ରୁଟି ଫୁଟି ଖାଆନ୍ତି, ନହେଲେ ସମସ୍ତେ ପଖାଳ ପାଟି ହେଲା। ପଖାଳ ସାଙ୍ଗକୁ ଯାହା ହଉ ଗୋଟେ ଭଜାଟେ ହେଇଥିବ, ଆଉ ମାଛ ଫାଛ ଭଜା ଯଦି ହେଇଥିବ ତ ସିଏ ଅଲଗା କଥା। ବାକି ମୁଁ ମାଛ ଖାଏନା, କିନ୍ତୁ ଘରେ ମାଛ ଖାଆନ୍ତି ସମସ୍ତେ, ମାଛ ଫାଛ ହେଇଥାଏ। ମାଛ ମୁଁ ବହୁତ କମ୍ ଖାଏ। ତା ବାଦ ରହିଲା ଆମର ଆଳୁ ଚଟୁଣି ହେଇଥିବ, ଯେଉଁଟା ମୁଁ ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ବହୁତ ଥର। ଆଳୁ ଚଟୁଣି ନହେଲେ ଟମାଟୋ ଚଟୁଣି, ଯାହା ହଉ ଗୋଟେ ଚଟୁଣି କିଛି ଗୋଟେ ହେଇଥିବ, ଆଉ ଏଇଭଳିଆ ହେଇଥିବ ଭଜା ଚାଲି। ତାପରେ ତା ସାଙ୍ଗକୁ ପିଆଜ ଆଉ ଆଚାର ଦଳା ହେଇଥିବ ହେଲା, ସିଏ ଗୋଟେ ପାଗ ଅଲଗା, ବୁଝିପାରୁଛ କି ନାହିଁ? ହଉ ଛାଡ଼ ସେ କଥା, ଆମେ ହବା। ଏବେ ଆମର ପିଆଜ ହେଇସାରିଲାଣି। ତ ଏବେ ଆମେ ଯେଉଁ କାଟିକି ରଖିଥିଲା ଆଳୁ, ତାକୁ ଏବେ ଭଲସେ ଆମେ ଧୋଇ ଦେଇଛୁ, ଏବେ ପକେଇବା ଆ ଦେହରେ। ଏବେ ଆଳୁ ପଡ଼ିଗଲା। ଏବେ ଆମର ହଳଦୀ ପକେଇଦେବା ଟିକେ। ହଳଦୀ ପଡ଼ିଗଲା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ହଁ, ଏବେ ୟାକୁ ଭଲସେ ଟିକେ ଗୋଳେଇ ଦବା ଆଗେ। ଯାହା କୁହ ସାଙ୍ଗମାନେ, ଏ ଯୋଉ ଆଳୁ ଭଜା ନୁହଁ କି, ପଖାଳ ସାଙ୍ଗରେ ବେଷ୍ଟ କମ୍ବିନେସନ। ମୁଁ ଯେତେ ବି ପଖାଳ ସାଙ୍ଗରେ ଅଲଗା ଜିନିଷ ଖାଇଛି, ପଖାଳ ସାଙ୍ଗରେ ଆଳୁଟା ହିଁ ମୋତେ ବେଷ୍ଟ କମ୍ବିନେସନ ଲାଗେ। ତେଲ ଟିକେ ଅଧିକା ହେଇଗଲା, ମୁଁ ବହୁତ ଅଧିକା ହେଇଗଲା ନା କ'ଣ ଲାଗୁଛି ସେଇଭଳିଆ। ଏଇ ତ ମୁଁ ଗୋଟେ ମାନେ ଏତେ ଦିନ ହେଲା ରୋଷେଇ କଲିଣି, ତେଲ କେତେ କ'ଣ ପଡ଼ିବ କିଛି ନାହିଁ ମୁଁ ଜାଣିପାରୁନି ଏତେ ଦିନ। କ'ଣ କରିବା ରୁହ, ଦେଖ କେମିତି ଲୁକ୍ଟା ଏବେ ଅଛି। ଏବେ ଭଜାର ଲୁକ୍ଟା କିଛି ଏମିତି ଅଛି ହେଲା। ଏବେ ଆକୁ କ'ଣ କରିବା ନା ସିଝିବା ପାଇଁ ଢାଙ୍କି ଦେବା ହେଲା। ତ ଇଏ ସିଝୁ ସିଝୁ ଆମେ କ'ଣ କରିବା ନା ଏ ଯେଉଁ କିଚେନଟା ଟିକେ ଏଇଭଳିଆ ପଡ଼ିଛି, ତାକୁ ଟିକେ ଭଲସେ କ୍ଲିନ୍ କରିଦେବା। ଏବେ କ୍ଲିନ୍ କରିଦେଇକି କ୍ଲିନ୍ କରିଦେବା। ଆଉ ତ ଏବେ ଦେଖିବା ଭଜାର ଅବସ୍ଥା କେମିତି ଅଛି। ଭାଇ ସତରେ ବହୁତ ତେଲ ପଡ଼ିଗଲା, ମାନେ ମୁଁ ଜାଣିପାରିଲିନି, ବହୁତ ତେଲ ପଡ଼ିଗଲା। ଦେଖ, ଏଇଭଳିଆ ଖାଇଲେ କାହିଁକି ପେଟ ନ ବାହାରିବ? ଯେତେ କମେଇଲେ କ'ଣ କମିବ କି? ମୋତେ ଗୋଟେ କଥା କୁହ ତ। ଏଇ ଦେଖ, ପେଟଟା ଦେଖ, ଫିର ବି କମିଛି ଯେ ଏତେ ବି ନାହିଁ ହେଲା, ମାନେ ଟିକେ ମାନେ ଚଳିବ ହେଲା, ବୁଝିପାରୁଛ କି ନାହିଁ? ନହେଲେ ଆଗରୁ କେଭଳିଆ ଥିଲା, ପୁରା ଏଇ ରକମ, ପୁରା ଏଇ ଏତିକି ହିଁ ଥିଲା ରେ ଭାଇ, ସତ କହୁଛି ହେଲା। ଗୋଟେ ବାଇସେପ ଫାଇସେପ ଟିକେ ଅଛି, ଭଲ ଲାଗୁଛି ସେଇଥିପାଇଁ, ବୁଝିପାରୁଛ କି ନାହିଁ? ଚେଷ୍ଟ ଫେଷ୍ଟ ଟିକେ ଅଛି, ପେଟ ଲୁଚି ଯାଉଛି, ଜଣା ପଡୁନି, ନହେଲେ ଆଗରୁ ହେଲା। ତ ଭଜା ଆମର ହେଇ ହେଇ ଆସୁଛି, ଆଉ ଅଳ୍ପ ସମୟ ହବ। ପଡ଼ିଗଲା ଟିକେ ତଳେ। ଏବେ ଆଉ ଥରେ ଢାଙ୍କି ଦେବା, ଟିକେ ସିଝି ଯାଉ ଆଉ ଟିକେ।
ଏବେ ଆମେ ଦେଖିଦେବା ଆମର ଆଳୁ ଭଜା କେମିତି କ'ଣ ହେଲା। ପୁରା ଲାଗି ଲାଗି ଆସିଲାଣି ସାଙ୍ଗମାନେ, ମସ୍ତ ଲୁକ୍ ଆସୁଛି ଆଉ ଖାଇବାକୁ ବି ମସ୍ତ ଲାଗିବ ହେଲା। ଲୁକ୍ଟା ଏବେ ମୁଁ ଦେଖେଇ ଦଉଛି ତମମାନଙ୍କୁ। ଦେଖ, ଟିକେ ଲାଗି ଲାଗି ଆସିଛି ହେଲା, ଦେଖିପାରୁଛ ତ? ମୁଁ ଗୋଟେ ଆଣି କ୍ଲୋଜ୍ ଦେଖାଉଛି। ଏ ଦେଖ ତ, କେମିତି ଲାଗି ଲାଗି ଆସିଛି ହେଲା। ଏଇଟା ସବୁ ଖାଇବା ପାଇଁ ପୁରା ମାନେ ମସ୍ତ ଲାଗିବ ହେଲା। ତ ଏବେ ଆମର ଭଜା ବି ରେଡି। ଏବେ ଆମେ ପଖାଳକୁ ବାଢ଼ିଦେବା ହେଲା। ଏ ରହିଲା ଆମର ପଖାଳ ହେଲା। ପଖାଳ ମୋର ସବୁବେଳେ ଏବେ ଆଭେଲେବୁଲ୍ ରହୁଛି ହେଲା, କାହିଁକିନା ଟିକେ ପେଟ ଫେଟ ଟିକେ ଥଣ୍ଡା ଫଣ୍ଡା କରିବା ପାଇଁ ହେଲା ସବୁବେଳେ ରହୁଛି। ତ ଏବେ ପଖାଳଟାକୁ ବାଢ଼ିଦେବା। ତ ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ବସିଯାଇଛି। ଚାଲ ଦେଖିଦେବା ଆମର ଖାଇବାରେ କ'ଣ କ'ଣ ଅଛି ଆଉ କେମିତି ମୁଁ ସଜେଇକି ଆଣିଛି। ଏପଟେ ତ ରହିଲା ଆମର ଓଡ଼ିଆ ଫେମସ୍ ପଖାଳ, ଏପଟେ ରହିଲା ଆଳୁ ଭଜା ଆଉ ଅଣ୍ଡା ମସଲା, ଆଉ ଏପଟେ ପିଆଜ। କଞ୍ଚା ପିଆଜ ଟିକେ ନହେଲେ ହେବ କି? ସବୁ ଖାଦ୍ୟରେ ଟିକେ ପିଆଜ ନହେଲେ ହେବନି, ପୁରା ବାଲେଶ୍ୱରିଆ। ସକାଳୁଠୁ କିଛି ଖିଆ ହେଇନି ସାଙ୍ଗମାନେ, ଡେରି ନକରି ଚାଲ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଖାଇବା। ଆଉ ଟିକେ ଆଚାର ଆଣିବି ବୋଲି ଭାବୁଥିଲି, ମୁଁ ନା ଏତେ ଆଇଟମ୍ ହେଲାଣି ଆଉ ଆଚାର ଦରକାର ପଡ଼ିବନି ବୋଲି ମୁଁ ଭାବୁଛି। ଏବେ କହିହେଉନି, ମଝିରେ ଯଦି ଦରକାର ପଡ଼େ। ଇଏ ରହିଲା ଆମର ଆଳୁ ଭଜା, ପିଆଜ, ଅଣ୍ଡା ମସଲା। ଆକ୍ଚୁଆଲି ଅଣ୍ଡା ମସଲାଟା ଆକ୍ଚୁଆଲି କାଲିଟା ଥିଲା ହେଲା। କାଲି ରାତିରେ ମୁଁ ଅଣ୍ଡା ତରକାରୀ ବନେଇଥିଲି। ଯେଉଁମାନେ ଗତକାଲି ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରୁଥିବେ ହେଲା। ମୁଁ ଗତକାଲି ରାତିରେ ଅଣ୍ଡା ତରକାରୀ ବନେଇଥିଲି, ଆଉ ଥିଲା ଗୋଟେ ଅଣ୍ଡା ଥିଲା, ତରକାରୀ ଝୋଳ ଟିକେ ଥିଲା, ଆଉ ଟିକେ ଥିଲା। ତ ମୁଁ ତାକୁ କ'ଣ କଲି ନା ଫିଙ୍ଗି, ଆଉ ଶୀତ ଦିନିଆ ତ ଏଇଟା ଖରାପ ହେବନି ନା, ଆଉ ଫିଙ୍ଗିନେ ଖାଲି ବେକାର ନଷ୍ଟ ହେବ। ସେଇଥିପାଇଁ ମୁଁ ଭାବିନି ଆକୁ ଟିକେ ହେଉଛୁ ପିଆଜ ଫିଆଜ ଦେଇ ଆଉ ଟିକେ ମସଲା ମାନେ ପିଆଜ ଦେଇକି ଟିକେ ଗରମ ମସଲା ଫରମ ମସଲା ଦେଇକି ଚିକେନ୍ ମସଲା ଦେଇକି ଟିକେ ଅଣ୍ଡା ମସଲା ଟିକେ ବନେଇଦେବା ଆଉ ହେଲା। ଆଉ ହେଲା ଆମର ଆଉ ଗୋଟେ ଆଇଟମ୍ ବି ହେଲା ପଖାଳ ସାଙ୍ଗରେ, ତ ହେବି ଯାହାକୁ ସାଙ୍ଗମାନେ ସବୁଥର କହୁଛି, ଏବେ ବି କହୁଛି, ପଖାଳର ଯେଉଁ ଶାନ୍ତି। ମଜା ଆସିଗଲା। ତ ଏ ତ ଦେଖିଲେ ଆପଣମାନେ ଆମର ଖାଇବା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ। ଏମିତି ଆପଣମାନଙ୍କ ପାଇଁ କୁତୁକୁତିଆ ଭିଡ଼ିଓ ମୁଁ ନେଇକି ଆସେ, ମାନେ ଭଲ ଖାଇବା ଭିଡ଼ିଓ, ଆଉ ଅନ୍ୟ ସାରା ଭିଡ଼ିଓ ଆସିବ ବହୁତ ସାରା। ଆଉ ଚ୍ୟାନେଲରେ ବନେଇ ରୁହନ୍ତୁ, ଯେମିତି ସପୋର୍ଟ କରୁଛନ୍ତି ସେମିତି କରୁଥାନ୍ତୁ। ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।